ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଓଡ଼ିଆ ରଚନା ନେଇ ଆସିଛି, ଯାହାର ନାମ ହେଉଛି ଆକାଶ। ପ୍ରଥମେ ଉପକ୍ରମ। ଆକାଶ ଅନନ୍ତ ଅସୀମ। ସୀମାହୀନ ଆକାଶକୁ ଚାହିଁଲେ ମନେହୁଏ ସତେ ଯେପରି ଗୋଟିଏ ଧାରରେ ପୃଥିବୀ ଓ ଆକାଶ ପରସ୍ପର ସହିତ ମିଳିତ ହୋଇଛନ୍ତି। ଏହାକୁ ଦିଗଚକ୍ର ବା ଦିଗ୍ବଳୟ କୁହନ୍ତି। ସୁନୀଳ ଆକାଶର ନୀଳିମା କବି ପ୍ରାଣକୁ ବିଭୋର କରିଦିଏ। ଏହି ଆକାଶର ସୁନ୍ଦର ଦୃଶ୍ୟରେ ମୁଗ୍ଧ ହୋଇ କବି ମଧୁସୂଦନ ରାଓ ଲେଖିଥିଲେ, ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଓ କୋଟି କୋଟି ଝିଲିମିଲି କରୁଥିବା ତାରକାପୁଞ୍ଜ ଆକାଶର ଶୋଭାକୁ ବଢ଼ାଇବା ସଙ୍ଗେ ସଙ୍ଗେ ରହସ୍ୟମୟ କରିଦିଅନ୍ତି। ଯେଉଁ ଆକାଶ କୋଟି କୋଟି ତାରାଙ୍କର ବାସ, ସେ ଆକାଶର ଆକାରକୁ ନେଇ ମନୁଷ୍ୟ ବିସ୍ମିତ ହୋଇଉଠେ। ସେଥିପାଇଁ କୁହାଯାଏ, ଆକାଶ ଅନନ୍ତ, ଏହାର ଅନ୍ତ ନାହିଁ। ଏହାର ଅନ୍ୟ ନାମ ଅସୀମ, ଅନନ୍ତ, ନଭ, ନାକ, ଗଗନ, ବ୍ୟୋମ, ଖମଣ୍ଡଳ। ବିଷୟ ଅବତାରଣା। ପୁରାଣ କହେ ଆକାଶର ଅନ୍ୟ ନାମ ସ୍ୱର୍ଗ। ଏଠାରେ ଦେବତା, ଯକ୍ଷ, କିନ୍ନର ବାସ କରନ୍ତି। କିନ୍ତୁ ବିଜ୍ଞାନ କହେ ଏହା ଏକ ବିରାଟ ଶୂନ୍ୟସ୍ଥାନ। ଧୂଳିକଣା ଓ ବାୟୁମଣ୍ଡଳର ମିଶ୍ରଣରେ ଏହା ଏପରି ନୀଳ ଦିଶେ। ଯେତେ ଉପରକୁ ଗଲେ ମଧ୍ୟ ମହାଶୂନ୍ୟ ବ୍ୟତୀତ ଆଉ କିଛି ନାହିଁ। ଦିନଠାରୁ ରାତିରେ ଆକାଶର ଦୃଶ୍ୟ ଆହୁରି ଅଧିକ ସୁନ୍ଦର। ସୂର୍ଯ୍ୟ ଅସ୍ତ ହେଲା ପରେ ଅଗଣିତ ନକ୍ଷତ୍ର ଜଗଜଗ ଦିଶନ୍ତି। ପୂର୍ଣ୍ଣମୀ ରାତି ଜହ୍ନର ରୂପେଲି ଆଲୋକ ସମଗ୍ର ଆକାଶକୁ ପ୍ଲାବିତ କରିଦିଏ। ସତେ ଯେପରି ରୂପାର ବଡ଼ ପେଣ୍ଡୁଟିଏ ଆକାଶର ଏକ ପ୍ରାନ୍ତରୁ ଆର ପ୍ରାନ୍ତକୁ ଗଡ଼ି ଗଡ଼ି ଯାଇଛି। ଶରତ ଋତୁରେ ଛାୟାପଥ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଲମ୍ବି ଯାଇଥାଏ। ଖଣ୍ଡ ଖଣ୍ଡ ଧଳା ଭସା ବାଦଲ ଆକାଶରେ ଭାସି ବୁଲୁଥାଏ। ପକ୍ଷୀମାନଙ୍କର ଆକାଶପଥରେ ଯାତ୍ରା ଦର୍ଶକର ମନକୁ ହରିନିଏ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ପୂର୍ବାକାଶ ଓ ପଶ୍ଚିମାକାଶର ଶୋଭା ମନକୁ ଆନନ୍ଦରେ ଭରିଦିଏ। ବିଶେଷତଃ ସମୁଦ୍ର କୂଳରେ ଆକାଶକୁ ଚାହିଁଲେ ଉପଲବ୍ଧ ହୁଏ ସତେ ଯେପରି ଆକାଶ ସମୁଦ୍ର ସହିତ ମିଳିତ ହୋଇଯାଇଛି। ବର୍ଷାଦିନେ ଆକାଶ ଭୟଙ୍କର ରୂପ ଧାରଣ କରେ। କଳା ମେଘ କୋଳରେ ବିଜୁଳିର ଖେଳ ଯେତିକି ଭଲ ଲାଗେ, ଘଡ଼ଘଡ଼ି ଶବ୍ଦ ମନରେ ସେତିକି ଭୀତି ସଞ୍ଚାର କରେ। ଆକାଶରୁ ଅନବରତ ବାରିଧାରା ଝରିପଡ଼େ। କୁହୁଡ଼ି ହେଲେ ଆକାଶ ଧୂଆଁଳିଆ ଦିଶେ। ବିଜ୍ଞାନର ଉନ୍ନତି ସଙ୍ଗେ ଆଉ ଆକାଶ ମଣିଷ ପାଖେ ଅଜେୟ ହୋଇନାହିଁ। ମଣିଷ ଚନ୍ଦ୍ରପୃଷ୍ଠରେ ଅବତୀର୍ଣ୍ଣ ହୋଇ ଆକାଶ ବୁକୁରେ ଥିବା ଗୂଢ଼ ରହସ୍ୟକୁ କିଛିଟା ଉନ୍ମୋଚନ କରିସାରିଲାଣି। ରକେଟ୍ ଓ ଉପଗ୍ରହମାନ ଏବେ ଆକାଶପଥରେ ବିଭିନ୍ନ ଗ୍ରହକୁ ଯାତ୍ରା କରୁଛନ୍ତି। ସ୍ଥଳପଥରେ ଯାତ୍ରାଠାରୁ ଆକାଶପଥରେ ଯାତ୍ରା ଏବେ ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ଏହା କେବଳ ବିସ୍ତୃତ ଆକାଶପଥ ଯୋଗୁଁ ସମ୍ଭବ ହେଉଛି। ଶେଷରେ ଶେଷ କଥା ବା ଉପସଂହାର। ଆକାଶ ଅନନ୍ତ, ଅସୀମ। ଏହି ସୀମାହୀନ ଆକାଶ ହିଁ ମଣିଷର ପ୍ରେରଣାର ଉତ୍ସ। ସାରା ପୃଥିବୀକୁ ଆଚ୍ଛାଦିତ କରିଥିବା ଏହି ଆକାଶ ହିଁ ସକଳ ଶକ୍ତି ଓ ସୃଷ୍ଟିର ଆଧାର। ତେଣୁ ଏହା ସଦା ନମସ୍ୟ ଓ ପୂଜ୍ୟ।